ଗୋଟେ ୟଙ୍ଗଷ୍ଟର ହିସାବରେ ଯାହାକୁ ମାର୍କେଟରେ ଏତେ ଏକ୍ସପିରିଏନ୍ସ ନାହିଁ, ସୋ ସେ ଡିଲ୍ ମେକିଂ କେମିତି ପସିବଲ୍ ହେଇପାରିଲା? ସେ decision making, information, strategy, planning, how was it possible? Ritesh Agarwal.
Ritesh Agarwal. ତ ସିଏ ମୋତେ କହିଲେ ଯେ ମାର୍କେଟ ହେଉଛି ଏତିକି ଅଛି ମାର୍କେଟ ପ୍ଲେସ୍, ତମକୁ ଏଇ ଟାଇପ୍ର କାମ କରିବାର ଅଛି। ସେ ଯେଉଁ ଟାଇପ୍ର ଷ୍ଟ୍ରାଟେଜି ଦେଲେ, ମୁଁ ସେଇ ଷ୍ଟ୍ରାଟେଜିରେ କାମ କରୁଛି।
ଏତେ ସାରା ଚ୍ୟାଲେଞ୍ଜେସ୍, ଡିସ୍କ୍ରିମିନେସନ୍, ଜଜମେଣ୍ଟକୁ ଟ୍ୟାକଲ୍ କରିବା ପାଇଁ ଡେଫିନେଟଲି will power ଆଉ ଇମୋସନାଲ ଇଣ୍ଟେଲିଜେନ୍ସ ଦରକାର। ସେଇଟା ଆପଣ କେମିତି ଡେଭଲପ୍ କଲେ?
କିନ୍ତୁ ଯଦି କାହାକୁ କଲ୍ କରି କହୁଛି ଯେ ଆମର 20ଠୁ ଅଧିକ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ବିଜନେସ୍ ଗ୍ରୋଥ୍ କରୁଛୁ, ଦେନ୍ ସେମାନେ ଆକ୍ସେପ୍ଟ କରୁଛନ୍ତି।
ଅନରେବଲ୍ ପ୍ରାଇମ୍ ମିନିଷ୍ଟର ସହିତ ଗୋଟେ ଭିଜିଟ୍, ଆପଣଙ୍କୁ ପର୍ସନାଲ ଇନଭିଟେସନ୍ ଆସିଛି, ଆପଣଙ୍କ ପର୍ସନାଲ ଇଣ୍ଟରାକ୍ସନ୍ ବି ରହିଛି, ତ ସେହି ଏକ୍ସପିରିଏନ୍ସ କେମିତି ଥିଲା?
आप कहाँ से हो, आप क्या करते हो, आप कब से स्टार्ट किया ये एआई का स्टार्टअप? ମୋ ପାଟିରୁ କିଛି ବାହାରି ହେଲାନି ଆଜ୍ଞା।
ସୋ ଯେବେ ବିଜନେସ୍ ମଡେଲ କଥା ଆସୁଛି, ବିଜନେସ୍ ମାନଙ୍କ ସହିତ ନେଟୱାର୍କିଂ କରିବା, ସେହି କୋଲାବୋରେସନ୍ କରିବା ଆଉ ଟ୍ରଷ୍ଟ ବିଲ୍ଡ କରିକି ରିଲେସନସିପକୁ ଆଗକୁ ନେବା is difficult. ଆଉ ଯେବେ ଏଆଇ ଟେକ୍ନୋଲୋଜି କଥା ଆସେ, ବହୁତ ହି ଇଣ୍ଟ୍ରିନ୍ସିକ୍ ଏଲିମେଣ୍ଟାରୀ ଡିଟେଲିଂକୁ ବି ଧରାଯାଏ। ସୋ ଗୋଟେ ୟଙ୍ଗଷ୍ଟର ହିସାବରେ ଯାହାକୁ ମାର୍କେଟରେ ଏତେ ଏକ୍ସପିରିଏନ୍ସ ନାହିଁ, ସୋ ସେ ଡିଲ୍ ମେକିଂ କେମିତି ପସିବଲ୍ ହେଇପାରିଲା? ସେ decision making, information, strategy, planning, how was it possible?
ଏଇ କ୍ୱେଶ୍ଚନ୍ ମୁଁ ଜଣଙ୍କୁ thank you ଦେବାକୁ କହିବି, ଓୟୋର ଫାଉଣ୍ଡର ଜାଣିଥିବେ, ରିତେଶ ଅଗ୍ରୱାଲ।
ରିତେଶ ଅଗ୍ରୱାଲ ଜି।
ତାଙ୍କୁ ମୁଁ thank you ଦେବି। ସିଏ ମୋତେ ଏଇଥିରେ ବହୁତ ସପୋର୍ଟ କରିଛନ୍ତି। ସେ ଏପର୍ଯ୍ୟନ୍ତ ମୋତେ ବହୁତ ସପୋର୍ଟ କରୁଛନ୍ତି। ସେ କହୁଛନ୍ତି ଏଇ କାମ କରି ଆଗକୁ ବଢ଼ିବ, ଏଇ କାମ କରି ଆଗକୁ ବଢ଼ିବ। ତ ସିଏ ମୋତେ କହିଲେ ଯେ ମାର୍କେଟ ହେଉଛି ଏତିକି ଅଛି ମାର୍କେଟ ପ୍ଲେସ୍, ତମକୁ ଏଇ ଟାଇପ୍ର କାମ କରିବାର ଅଛି। ସେ ଯେଉଁ ଟାଇପ୍ର ଷ୍ଟ୍ରାଟେଜି ଦେଲେ, ମୁଁ ସେଇ ଷ୍ଟ୍ରାଟେଜିରେ କାମ କରୁଛି। ତ thank you, ତାଙ୍କୁ ବହୁତ ବହୁତ thank you ମୁଁ ଦେବି।
ମାର୍କେଟରେ କମ୍ପିଟିସନ୍ ହାଇ ଆମାଉଣ୍ଟରେ ରହିଛି। ଲୋକମାନେ ଚାହାନ୍ତି ଏକ୍ସପର୍ଟିଜ୍ ସହିତ ଏକ୍ସପିରିଏନ୍ସ, ବଟ୍ ଆଜ୍ ଅ ଫ୍ରେସର ହେଇପାରେ କିଛି ଜାଗାରେ କିଛି କ୍ଲାଏଣ୍ଟସ୍ କିମ୍ବା କିଛି ବିଜନେସ୍ ଫର୍ମସ୍ ଆପଣଙ୍କ କାପାସିଟି ଉପରେ ଡାଉଟ୍ କରିଥିବେ, ଜଷ୍ଟ because 20 ଇୟର୍ସର ପିଲା କେତେ ହିଁ ନଲେଜ ଥିବ, how can we trust, କେମିତି ଆମେ ଡିଲ୍କୁ ଆଗକୁ ନେଇକି ଯାଇପାରିବା? ସୋ ଏତେ ସାରା ଚ୍ୟାଲେଞ୍ଜେସ୍, ଡିସ୍କ୍ରିମିନେସନ୍, ଜଜମେଣ୍ଟକୁ ଟ୍ୟାକଲ୍ କରିବା ପାଇଁ ଡେଫିନେଟଲି will power ଆଉ ଇମୋସନାଲ ଇଣ୍ଟେଲିଜେନ୍ସ ଦରକାର। ସେଇଟା ଆପଣ କେମିତି ଡେଭଲପ୍ କଲେ?
ଆକ୍ଚୁଆଲି ଯେଉଁ ବିଜନେସ୍ ମାନେ ଗ୍ରୋଥ୍ କରିବାଟା, ସେଇଟା ମୁଁ ଷ୍ଟାର୍ଟ କଲି ମେ ମନ୍ଥରୁ। ମେ ମନ୍ଥ। ତ ମୁଁ କ'ଣ କଲି, ଗୁଗୁଲରୁ ନମ୍ବରଟା କଲେକ୍ଟ କଲି, କ୍ଲିନିକ୍ର ନମ୍ବର ହେଇଗଲା କି କେଉଁ ଦୋକାନ ନମ୍ବର ହେଇଗଲା, ସେଇଟା କଲେକ୍ଟ କରି ମୁଁ କଲ୍ କଲି। ତ ମୁଁ କହିଲି ମୁଁ ଆପଣଙ୍କ ବିଜନେସ୍ ଗ୍ରୋ କରିବା ହେଲ୍ପ କରିବି। ତ ଫାଷ୍ଟ କେତେ ଜଣ ଗାଳି ଗୁଲଜ କଲେ, କାଟିଦେଲେ। ତାପରେ ତମେ କ'ଣ କରିବ, ଆମେ ତ ଗ୍ରୋଥ୍ କରିପାରୁନୁ, ଆହୁରି ବହୁତ କିଛି କଥା କଲେ। ଦେନ୍ ମୁଁ କଥା ହେଲି, ସେଇ ରିତେଶ ଭାଇଙ୍କ ସହିତ କଥା ହେଲି। ସିଏ ମୋତେ କହିଲେ ଯେ ମୁଁ ତୁମକୁ କେତେଟା ନମ୍ବର ଦେଉଛି, ତାଙ୍କ ସହିତ ତମେ କଣ୍ଟାକ୍ଟ କର, ସେମାନେ ଡେଫିନେଟଲି ତମ କ୍ଲାଏଣ୍ଟ ହେବେ। ତ ତାପରେ ତାଙ୍କ କାମ ମୁଁ କଲି। ତ ତାଙ୍କ କାମ କରିବା ପରେ ସିଏ ରିଫର୍ କରି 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 ଏପର୍ଯ୍ୟନ୍ତ 20ରୁ ଅଧିକ କ୍ଲାଏଣ୍ଟ ମୋର ହେଇଗଲେଣି। ତ ଏବେ ଏବେ ମୁଁ ବି ଯଦି କାହାକୁ କଲ୍ କରି କହୁଛି ଯେ ଆମର 20ଠୁ ଅଧିକ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ବିଜନେସ୍ ଗ୍ରୋଥ୍ କରୁଛୁ, ଦେନ୍ ସେମାନେ ଆକ୍ସେପ୍ଟ କରୁଛନ୍ତି।
Well done. ସୋ ଏବେ ଆପଣଙ୍କ ପାଖରେ ରେଫରେନ୍ସ ଅଛି, ନିଜ ସିଭିକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଏଭିଡେନ୍ସ ମଧ୍ୟ ଅଛି। ସୋ ମେନ୍ ରୋଲ୍ ରିତେଶ ସରଙ୍କ ରହିଛି ସପୋର୍ଟ କରିବାରେ as a back system. Okay, wonderful. ବହୁତ ସାରା ଲୋକମାନଙ୍କ ସ୍ୱପ୍ନ ଥାଏ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ସହିତ ଗୋଟେ ଭିଜିଟ୍, ଗୋଟେ ମିଟ୍, କିନ୍ତୁ ଆପଣଙ୍କୁ ପର୍ସନାଲ ଇନଭିଟେସନ୍ ଆସିଛି, ଆପଣଙ୍କ ପର୍ସନାଲ ଇଣ୍ଟରାକ୍ସନ୍ ବି ରହିଛି, ତ ସେହି ଏକ୍ସପିରିଏନ୍ସ କେମିତି ଥିଲା?
ଆମକୁ ଆକ୍ଚୁଆଲି ଅଫିସିଆଲ ମେଲ୍ ଆଇଡ଼ିରେ ଇମେଲ୍ ଆସିଥିଲା ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରୁ ଯେ ଆପଣଙ୍କୁ ପ୍ରାଇମ୍ ମିନିଷ୍ଟର ମିଟ୍ ପାଇଁ ଡାକିଛନ୍ତି।
ସେ ମେଲ୍ ଦେଖିଲା ପରେ ରିଆକ୍ସନ୍ କେମିତି ଥିଲା?
ମେଲ୍ ଦେଖିଲା ମୁଁ ପୁରା ପାଗଳ। ମାନେ ମୁଁ ଆମର 2ଟା ଫ୍ଲୋର୍ ଘର ଅଛି, ମୁଁ ତଳେ ରୁହେ ସଦାବେଳେ। ତ ମୁଁ ଦୌଡ଼ି ଦୌଡ଼ି ଯାଇ ମମି କହିଲି ପ୍ରାଇମ୍ ମିନିଷ୍ଟରଙ୍କର ମେଲ୍ ଆସିଛି। ମମି କହିଲେ କାହିଁ ମିଛ କଥା କହୁଛୁ? ମାନେ ହଁ, ବାସ୍ ପ୍ରାଙ୍କ ଲାଗିଲା।
Prank ଲାଗିଲା ତାଙ୍କୁ।
ତାପରେ ମୁଁ ଯେ ଦେଖିଲି ମେଲ୍ଟା, ତ ମମି ପୁରା ଖୁସି, ବାବା ଖୁସି, ସମସ୍ତେ ପୁରା ଖୁସି। ମେଲ୍ ଆସିଥିଲା ଏପ୍ରିଲ 30 ପାଖାପାଖି ମେଲ୍ ଆସିଥିଲା, ଇନଭାଇଟ୍ ହେଲା ମେ 8ରେ। ତ ଆମେ ଗଲୁ, ମାମୁଙ୍କର ମୋର ଯାଇଥିଲୁ ଦିଲ୍ଲୀ। ତ ଆମେ କିଛି ଜାଣିନୁ ସେ ବିଷୟରେ। ଗାଜିଆବାଦରେ ଆମେ ଷ୍ଟେ କରିଥିଲୁ। ତାଙ୍କ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରୁ ଗାଡ଼ି ଆସେ ମୋତେ ନେବାକୁ, ପିକଅପ୍ କରିବାକୁ ଆସେ। ତ ଯେବେ ସେ ବହୁତ ସିକ୍ୟୁରିଟି ଚେକିଂ ହେରିକା ହୁଏ ସାତ ଆଠଟା ଜାଗାରେ, ସାତ ଆଠଟା ଜାଗାରେ ସିକ୍ୟୁରିଟି ଚେକିଂ ହେଲା। ଦେନ୍ ଜଣେ PSO କି କ'ଣ ହେବେ, ସିଏ ନେଇକି ଗଲେ ସେ ଭିତରକୁ। ଯେତେବେଳେ କବାଟଟା ଖୋଲିଦେଲେ, ସାର୍ ବସିଛନ୍ତି ମଝିରେ।
ଆଚ୍ଛା, ସାର୍ ବସିଛନ୍ତି, କିନ୍ତୁ ସେହି ରୁମ୍ରୁ ଧରିକି ପ୍ରାଇମ୍ ମିନିଷ୍ଟରର ଅଫିସ୍ ଚାମ୍ବର ପର୍ଯ୍ୟନ୍ତ ଆପଣଙ୍କ ହାର୍ଟବିଟ୍ କେମିତି ଥିଲା? ମନରେ କ'ଣ, ମୁଁ କେମିତି ନିଜକୁ ରିପ୍ରେଜେଣ୍ଟ କରିବି, କ'ଣ କହିବି, ସୋ ସେ ସବୁର ଗୋଟେ ବହୁତ ହି ରୋଲର କୋଷ୍ଟର ଅଫ୍ ଇମୋସନ୍ସ ଆମେ କହୁ, କେମିତି ମ୍ୟାନେଜ କଲେ ସେଇ ଆଡ୍ରେନାଲିନ୍ ରଶ୍?
ମୁଁ ପ୍ରି ପ୍ଲାନ୍ କରିଥିଲି ଯେ ହଁ, ମୁଁ ସାର୍ଙ୍କୁ ଏୟା ଏୟା କହିବି, ଏୟା କରିବି। ଠିକ୍ ଯେତେବେଳେ ଏଠି କରିଦେଲେ, ମୁଁ ସବୁ ଭୁଲିଗଲି।
ସବୁ ଭୁଲିଗଲେ, ବ୍ଲାଙ୍କ ଆଉଟ୍।
ବାସ୍।
ତାପରେ ସିଏ ଆସିଲେ, ହାତ ମିଳେଇଲେ, ନମସ୍କାର କଲେ, ମୁଁ କଥା ହେଲି ତାଙ୍କ ସହିତ। ମୋ ପାଟିରୁ କିଛି ବଚନ ବାହାରିଲାନି ଆଉ ସେଇ ଟାଇମ୍ରେ। ଜାଣିଥିବେ ବଡ଼ ଲୋକ ଯିଏ ଫ୍ୟାନ୍ ଆପଣ, ସେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆପଣଙ୍କ ଆଇଡଲ ମାନନ୍ତି ପ୍ରାଇମ ମିନିଷ୍ଟର?
ଆଜ୍ଞା, ମୁଁ ତାକୁ ଭଗବାନ ମାନେ। ଭଗବାନ ଦେବତା ଜାଣିଥିବେ, ପାଟିକୁ କିଛି ବଚନ ବାହାରିବନି, ଆପଣ ଜାଣିଥିବେ। ସେଇ ଟାଇମ୍ରେ ମୁଁ ସେ ପଚାରିଲେ, ଆପଣ କେଉଁଠୁ ଅଛନ୍ତି, आप कहाँ से हो, आप क्या करते हो, आप कब से स्टार्ट किया ये एआई का स्टार्टअप? ମୋ ପାଟିରୁ କିଛି ବାହାରିଲାନି। ମୋ ନାଁଟାକୁ ମୁଁ, ସାର୍, ମୁଁ ସୁଭାଶିଷ ଦାସ, ମୁଁ ଓଡ଼ିଶାରୁ ଆସିଛି, ଭୁବନେଶ୍ୱରରୁ। ତାପରେ ଧୀରେ ଧୀରେ କଥା ହେଲେ, ପୁରା ପାଖାପାଖି 1 ଆୱାର ପାଖାପାଖି କଥା ହେଇଛୁ ଆମେ।
1 hour discussion, fantastic.
ବିକଶିତ ଭାରତ 2047 ସେ କହିଲେ, ସେ ବିଷୟରେ କିଛି କହିଲେ ଆଣ୍ଡ ଓଡ଼ିଶା 2036 ବିଷୟରେ କହିଲେ। ତାପରେ ବହୁତ କିଛି ଡିସ୍କସନ୍ ହେଇଛି ଆଣ୍ଡ ସେ ଆମକୁ ଫଣ୍ଡିଙ୍ଗ ବି କରିବେ ବୋଲି କହିଛନ୍ତି। ତ ଆହୁରି ଆମେ ତିନି ଜଣ ଯାଇଥିଲୁ ଚେନ୍ନାଇରୁ ଆଣ୍ଡ ଓଡ଼ିଶାରୁ ମୁଁ ଫାଷ୍ଟ ଯାଇଥିଲି।